ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ଯାଜପୁର ଜିଲ୍ଲା ଖାନନଗର ପଞ୍ଚାୟତରେ ବ୍ଲକ ପ୍ରଶାସନର ଅବହେଳା ପ୍ରତିବାଦ। ବ୍ଲକ ସମ୍ମୁଖରେ ଧାରଣା ଦେଲେ ପଞ୍ଚାୟତର ବହୁ କର୍ମୀ ଓ ସମର୍ଥକ। ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତକୁ ମିଳୁଥିବା ବିଭିନ୍ନ ଅନୁଦାନ ଏବଂ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ହୋଇଛି। ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଅନେକ ହିତାଧିକାରୀ ରହିଥିବା ବେଳେ ସେମାନଙ୍କୁ ସାମିଲ କରାଯାଉନାହିଁ। ବାରମ୍ବାର ଏନେଇ ବ୍ଲକ ପ୍ରଶାସନ ନିକଟରେ କହିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ତେବେ ସମସ୍ୟା ସମାଧାନ ହେବା ନେଇ ଲିଖିତ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଏହା ଖୁବ୍ ଶୀଘ୍ର ବିଚାର କରାଯିବ ବୋଲି ବିଡିଓ ସୂଚନା ଦେଇଛନ୍ତି।
ବିଲ୍ଡିଂ ବାଲାକୁ ଦିଆହେଉଛି, ଡବଲ ଦିଆହେଉଛି। ପ୍ରାୟ 20-25ଟା ଲୋକ ଏପର୍ଯ୍ୟନ୍ତ ବାଦ ପଡ଼ିଛନ୍ତି। ସିରିଏଲ ଥାଇକି ମଧ୍ୟ ଘର ପାଇପାରୁନାହାନ୍ତି। ରାସନ କାର୍ଡ ବ୍ଲକ ପ୍ରଶାସନକୁ ଆମେ ପଚାରିଲୁ, ଏଇ ଗରିବ ଲୋକମାନେ ବାଦ ପଡ଼ିଛନ୍ତି, ଯେଉଁମାନଙ୍କର ଦିତାଲା କୋଠା, ବଡ଼ ବଡ଼ ଟ୍ରକ୍ ଚାଲିଛି, ସେମାନେ ପାଉଛନ୍ତି, ଅନ୍ତତଃ ଏ ଗରିବ ଲୋକଙ୍କ ପାଇଁ ବାଦ ପଡ଼ିଛନ୍ତି।
କରିଦେଇଥିଲେ। ତାପରେ ସେ ନିଜେ ଆସି କହିଲେ ନା ଭୁଲ ବାଦ ହେଲା ବୋଲି। ତାପରେ ସାଇଟ୍ ବନ୍ଦ ହେଇଥିଲା ଏନ୍ଏଫ୍ଏସ୍ରେ। ତାପରେ ବର୍ତ୍ତମାନ ତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ରେ ବର୍ତ୍ତମାନ ଦରଖାସ୍ତ ଆହ୍ୱାନ କରାହେଉଛି, ତାଙ୍କୁ ପ୍ରୋସେସ୍ ଆରମ୍ଭ ହେଇଛି। ସେଟା 3 ତାରିଖ ସୁଦ୍ଧା ଆମେ କମ୍ପ୍ଲିଟ୍ କରିକି ଦେବୁ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ କଟକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କଟକରେ ପରିମଳ, ରାସ୍ତାଘାଟ, ନାଳ ମରାମତି ଏବଂ ଜାଇକା କାର୍ଯ୍ୟ ଶେଷ କରିବାକୁ ନେଇ ଏହି ବିକ୍ଷୋଭ କରାଯାଇଥିଲା। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ବିଜେପି ଯୁବ ମୋର୍ଚ୍ଚା।
ଯେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏ ବିଷୟକୁ ବାରମ୍ବାର ଉପସ୍ଥାପନ କରିଛି, କିନ୍ତୁ ପୁନର୍ବାର ବି ଏ ବିଷୟ ନେଇ ଆସି କଲେକ୍ଟର ଆଶ୍ୱାସନା ଦେଲେ ଯେ ଖୁବ୍ ଶୀଘ୍ର ଏ ବିଷୟରେ ପଦକ୍ଷେପ ନେବେ। ଯଦି ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ ଯେକୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ହାତ ନେବାକୁ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପଛଘୁଞ୍ଚା ଦେବେନି।
ଭୁବନେଶ୍ୱରରେ ଆଇସିଏସ୍ଆଇର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। କମ୍ପାନୀ ସେକ୍ରେଟାରୀ ବୃତ୍ତିକୁ ବିକଶିତ ତଥା ନିୟନ୍ତ୍ରିତ କରିବା ଉଦ୍ଦେଶ୍ୟରେ ନେଇ 1968ରେ ଏକ କ୍ଷୁଦ୍ର ବୁନିୟାଦୀ ଢାଞ୍ଚାରେ ଏହା ଆରମ୍ଭ ହୋଇଥିଲା। ସ୍ଥାପନର 50 ବର୍ଷ ଭିତରେ ଏହା ବହୁ ମାଇଲଖୁଣ୍ଟ ସ୍ଥାପନ କରିବାରେ ସକ୍ଷମ ହୋଇଛି। ଏ ଅବସରରେ ଗଭର୍ଣ୍ଣାନ୍ସ ମାଧ୍ୟମରେ 2022 ସୁଦ୍ଧା ଭାରତକୁ ନୂଆ ରୂପ ଦେବାକୁ ଯାଉଥିବା ଏହି ସଂସ୍ଥାର ନିସ୍ୱାର୍ଥପର କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ।
I congratulate the company secretaries for completing 50 years of service for the nation. I wish them a better future ahead.
ଆସନ୍ତାକାଲି ସ୍ୱାୟତ୍ତ ଶାସନ ଦିବସ ପାଳନ କରିବେ କଟକ ମହାନଗର ନିଗମ। ଏହି ଅବସରରେ ସହରର ବିଭିନ୍ନ ସ୍ଥାନରେ ଶିଳାନ୍ୟାସ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ସିଏମ୍ସି ଯୋଜନା କରିଛି। ହେଲେ ଏହାକୁ ବିରୋଧ କରିଛି କଟକ ନଗର କଂଗ୍ରେସ ଏବଂ ବିଜେପି। ନଗର କଂଗ୍ରେସ ବାଇକ୍ ପରିକ୍ରମା କରି ରାଲି କରିବା ସହ ସ୍ୱାୟତ୍ତ ଶାସନ ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ଲୋକଙ୍କୁ ଆହ୍ୱାନ ଦେଇଛି। ସେପରି ବିଜେପି ବି ଏହାକୁ ବର୍ଜନ କରିବ ବୋଲି କହିଛି। ତେବେ ଏ ନେଇ ସିଏମ୍ସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କଟକ ସହର ମୌଳିକ ସମସ୍ୟାକୁ ଦୃଷ୍ଟିରେ ନ ରଖି କେବଳ ଫଳକ ରାଜନୀତି କଟକ ସହରରେ ବିଜେଡି ସରକାର କରୁଛି। ଏହାକୁ କଟକ ନଗର କଂଗ୍ରେସ ତୀବ୍ର ବିରୋଧ କରୁଛି। ସେଥିପାଇଁ ଆଜି ଯୁବ କଂଗ୍ରେସ ତରଫରୁ, କଟକ ନଗର ଯୁବ କଂଗ୍ରେସ ତରଫରୁ ଆଜି ବିଶାଳ ରାଲି ଆମେ କରିଛୁ। କଟକ ଜନସାଧାରଣଙ୍କୁ ଆମେ ସଚେତନ କରାଉଛୁ କି ସ୍ୱାୟତ୍ତ ଶାସନ ଦିବସକୁ ଆପଣ କଳା ଦିବସ ରୂପେ ପାଳନ କରନ୍ତୁ।
କାଉନସିଲ ବୈଠକରେ ଯେଭଳି ଭାବରେ ମେୟର ତରବରିଆ ଭାବରେ ତାଙ୍କର ଏଜେଣ୍ଡାକୁ ପାସ୍ କରିନେଲେ, କୌଣସି ଆଲୋଚନା ହେଲା ନାହିଁ। ତେଣୁ ଯାହାଫଳରେ ଗଣତନ୍ତ୍ର ପ୍ରତି ଗୋଟିଏ ମାନେ ସ୍ୱତନ୍ତ୍ର ଭାବରେ ପକ୍ଷାଘାତ କଲେ। ତେଣୁ ବିନା ଆଲୋଚନାରେ ପାସ୍ କରିନେବା ଏହା ହେଉଛି ବଡ଼ ଦୁଃଖର କଥା। ତେଣୁ ଆମେ ତାହାକୁ ଲିଖିତ ଭାବରେ ଦେଲୁ, ପୁନର୍ବାର ବୈଠକ କରନ୍ତୁ, ନଚେତ ଆମେ ସ୍ୱାୟତ୍ତ ଶାସନ ଦିବସକୁ ବର୍ଜନ କରିବୁ।
ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ସିଡିପି ଅଫିସରେ ତାଲା ପକାଇଲେ ଜନପ୍ରତିନିଧି। ପଞ୍ଚାୟତ ସମିତି ବୈଠକରେ କେତେକ ବିଭାଗର ଅଧିକାରୀ କିମ୍ବା ପ୍ରତିନିଧିମାନେ ଯୋଗ ଦେଇନଥିବା ଅଭିଯୋଗରେ ସ୍ଥାନୀୟ ସିଡିପିଓ କାର୍ଯ୍ୟାଳୟରେ ସମିତି ଅଧ୍ୟକ୍ଷା ପ୍ରମିଳା ଜାକେକା ଏବଂ ଜିଲ୍ଲାପରିଷଦ ସଭ୍ୟ ଗୌରାଙ୍ଗ ପାତ୍ରଙ୍କ ସମେତ ଜନପ୍ରତିନିଧିମାନେ ତାଲା ପକାଇଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ମାଓ ପୋଷ୍ଟର। ଲାଞ୍ଜିଗଡ଼ର ତ୍ରିଲୋଚନପୁର ପଞ୍ଚାୟତର କଦମଗୁଡ଼ା, ତ୍ରିଲୋଚନପୁର ଛକ, ଆମଗୁଡ଼ା ସମେତ 7ରୁ 8ଟି ସ୍ଥାନରେ ପୋଷ୍ଟର ଦେଖିବାକୁ ମିଳିଛି। ଭିଭି ରାଓ, ସୁଧା ଭରଦ୍ୱାଜ ଆଦି ମାନବାଧିକାର କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଏହି ପୋଷ୍ଟର ଏବଂ ବ୍ୟାନର ଲଗାଯାଇଛି। ସେମାନଙ୍କୁ ତୁରନ୍ତ ମୁକ୍ତ ପାଇଁ ଦାବି କରି ମାଓବାଦୀମାନେ ଏହି ପୋଷ୍ଟର ଲଗାଇଛନ୍ତି। ନିଜ ଗଚ୍ଛିତ ଟଙ୍କା ଫେରି ପାଇବା ପାଇଁ ବାରିପଦାରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଶତାଧିକ ବରିଷ୍ଠ ନାଗରିକ ଏହା ଏକା ସାଙ୍ଗରେ ରାସ୍ତାରେ ଗଡ଼ି ଗଡ଼ି ଅଭିନବ ପ୍ରତିବାଦ କରିଛନ୍ତି। ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଅନାଦାୟ ଟଙ୍କା ଆଦାୟ କରିବାରେ ଫେଲ୍ ମାରିବା ପରେ ରିଜର୍ଭ ବ୍ୟାଙ୍କ ଅର୍ବାନ କୋଅପରେଟିଭ ବ୍ୟାଙ୍କର ନେଣଦେଣ ଉପରେ ରୋକ ଲଗାଇଥିଲା। ତେବେ 4 ବର୍ଷ ହେଲାଣି ବ୍ୟାଙ୍କର କାରବାର ବନ୍ଦ ହେବା ଯୋଗୁଁ 75,000 ଜମାକାରୀ ସେମାନଙ୍କ ଗଚ୍ଛିତ ଟଙ୍କା ଫେରି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ନେଇ ଅର୍ବାନ କୋଅପରେଟିଭ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ବର୍ତ୍ତମାନ ଆମ ଝିଅକୁ ନେଇପାରୁନି। ଝିଅଟା ଆସିକିରି 22 24 ବର୍ଷ ହେଲାଣି, ବେକାରିଆ ହେଇଯାଇଛି। ମୁଁ ଆଜି ଆନ୍ଦୋଳନ କରୁଛି, ମୋ ପଇସା ନଦେଲେ ମୁଁ କାହିଁକି ସେ କିପରି ଯିବି? ଝିଅଟା ବେକାର ହେଇ ରହିଯିବ। ଏଦ୍ୱାରା ମୁଁ ବୁଢ଼ା ହେଲେଣି, ମୋର ଆସିକିରି 68 69 ବର୍ଷ, କିନ୍ତୁ ମୁଁ ପଇସା ନ ପାଇଲା ଝିଅଟି ମୋ ବେକାର ହେଇଛି, ପାଗଳ ହେଇକି ସେ ବୁଲିବ। କିଏ ସେଥିପାଇଁ ଦାୟୀ ରହିବ, ସରକାର ନା ମୁଁ?
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟର ସଦ୍ଭାବନା ଗୃହରେ ଜିଲ୍ଲାପାଳଙ୍କ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି କରାଯାଇଛି। ଏଥିରେ ବ୍ୟକ୍ତିଗତ 46ଟି ଏବଂ 30ଟି ଗୋଷ୍ଠୀ ଅଭିଯୋଗ ଆସିଥିଲା। ଏ ଅବସରରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, ଏସିପି ରାହୁଲ ପିଆର, ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଯୋଜନା କମିଟିର ସପ୍ତାହ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଲାଲ ବିହାରୀ ହିମିରିକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ସମେତ ଅନ୍ୟାନ୍ୟ ବିଧାୟକ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଆମର ବିଜୁ କେବିକେ, ଜିଜିୱାଇ ଏସବୁଥିରେ ଗୁରୁତ୍ୱ ଦିଆଯାଇଛି। ଆଉ ବିଜୁ କେବିକେ ପ୍ଲାନ୍ 2006ରୁ 2007 ଠୁ 2017-18 ପର୍ଯ୍ୟନ୍ତ ଆମର ଆଲଟମେଣ୍ଟ ରିସିଭ୍ଡ ହେଇଥିଲା 184 କୋଟି।
ଆଣ୍ଡ ଏମାନଙ୍କୁ ମଧ୍ୟ ଆଦେଶ ଦିଆଯାଇଛି to include this action plan in the proposed outlay. ଏବଂ ତାର ବାହାରେ ବାହାରେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆମେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଯେମିତିକି ଅଙ୍ଗନବାଡ଼ି ସେଣ୍ଟର କିମ୍ବା ସ୍କୁଲ ବିଲ୍ଡିଂ, ଏଇଟା ମଧ୍ୟ ବହୁତ ଜରୁରୀ ଏବଂ ସେ କନସର୍ନ ଡିପାର୍ଟମେଣ୍ଟକୁ କୁହାଯାଇଛି to include it in their budget.
ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରପିଆ ଗାଁରେ ଚୋରା କୋଇଲା ଚାଲାଣ କୋଇଲା ବୋଝେଇ ଏକ ପିକଅପ୍କୁ ପୋଲିସ ଜବତ କରିଛି। ଏଥିରେ 40 ବସ୍ତା କୋଇଲା ସହ ଗାଡ଼ି ଜବତ କରାଯାଇଛି। ବଲାଙ୍ଗୀର ଏମ୍ବି ଧର୍ମଶାଳାଠାରେ ରାଜ୍ୟ ଓବିସି ପରିଷଦର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ ଏବଂ ସମ୍ମାନିତ ଅତିଥି ଭାବେ ଓବିସି ବିକାଶ ପରିଷଦ ରାଜ୍ୟ ସଭାପତି ବଳରାମ ଯାଦବ ଯୋଗ ଦେଇଥିଲେ। ଏହା ସହିତ ଓବିସି ପରିଷଦର ଜିଲ୍ଲା ବାହାରର ବହୁ ସଂଖ୍ୟାରେ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଶ୍ରେଷ୍ଠ ସାଂସଦ ଭାବେ କଟକର ଭର୍ତ୍ତୃହରି ମହତାବ ଏବଂ ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକ ଭାବେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସମ୍ମାନିତ କରାଯାଇଛି। ଆଠଗଡ଼ ନାଗରିକ ପକ୍ଷରୁ ବିଜୁ କଲ୍ୟାଣ ମଣ୍ଡପରେ ଉଭୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଜିଲ୍ଲା କଂଗ୍ରେସ କମିଟିର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଦିଲ୍ଲୀପ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗ ଦେଇଥିଲେ। ବୈଠକରେ ବଲାଙ୍ଗୀର ଜିଲ୍ଲାର ନବନିଯୁକ୍ତ ପିସିସି ତଥା ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କୁ ମୁଖ୍ୟ ଅତିଥି ନରସିଂହ ମିଶ୍ର ଉପଢୌକନ ଦେଇ ସମର୍ଥିତ କରିଥିଲେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡିଏ କଲୋନୀସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତମ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ରିତିକ ରଞ୍ଜନ ଦାସ ଉଦ୍ଘାଟନ କରିଥିଲେ। ଏ ବିଜ୍ଞାନ ମେଳାରେ 80 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶିଶୁ ବାଟିକା ତରଫରୁ ଏକ ଫୁଲ, ଫଳ ଏବଂ ପନିପରିବା ପ୍ରଦର୍ଶନୀ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଜୀବନ ମିଶ୍ର ଏବଂ ସମାଜସେବୀ ସୁନୀଲ କୁମାର ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନାଟ୍ୟ ଚଳଚ୍ଚିତ୍ର ଜଗତର କଳାକାର ରାମଚନ୍ଦ୍ର ପ୍ରତିହାରୀ ଏବେ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ଉପର ମହଲାରେ ସେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ବିଜେପି କଲଚରାଲ ସେଲ୍ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅଭିନେତା ମିହିର ଦାସ, ଶ୍ରୀତମ ଦାସ ପ୍ରମୁଖ ଆସି ଶ୍ରୀଯୁକ୍ତ ପ୍ରତିହାରୀଙ୍କ ସହ ଆଲୋଚନା କରିଥିଲେ।
ହାତ ଟିକେ ମିଶେଇଲୁ, ସହାୟତା ଅତି ନଗଣ୍ୟ ଏଭଳି ବ୍ୟକ୍ତିତ୍ୱଙ୍କ ପାଇଁ ଏତିକି ହିଁ କରିପାରିଛୁ। ଆଉ ଜଗନ୍ନାଥଙ୍କୁ ଏ ପବିତ୍ର ଭୂମିରେ ପ୍ରାର୍ଥନା କରୁଛୁ, ସେ ରୁହନ୍ତୁ, ଆହୁରି ରୁହନ୍ତୁ।
ସେ ଜଣେ ଇନଷ୍ଟିଟ୍ୟୁସନ୍ କହିବାକୁ ଗଲେ, ଖାଲି କଳା କ୍ଷେତ୍ରରେ ନୁହନ୍ତି, ଯେଉଁ ଆତ୍ମୀୟତା ଦିଅନ୍ତି ଜୁନିୟରମାନଙ୍କ ସହିତ, ଯେଉଁ ମିଶା ବି ତାଙ୍କର ଥାଏ, ବହୁତ ବଢ଼ିଆ ଲାଗେ। ଆଉ ସେତେବେଳେ ଏବେ ବି ତାଙ୍କ ସହିତ ମିଶିଲା ବେଳେ ଭାରି ଭଲ ଲାଗିଲା, ଭାରି ଖୁସି ଲାଗିଲା।
ପାଟଣାଗଡ଼ ବ୍ଲକ ଯୋଗୀମୁଣ୍ଡିଠାରେ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ସାଇକେଲ ସହାୟତା ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ କଳିକେଶ ସିଂଦେଓ ଯୋଗ ଦେଇଥିଲେ। 500 ଜଣ ପୁରୁଷ ଏବଂ ମହିଳାଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲକୁ ଭାରତ ସରକାରଙ୍କ ଗ୍ରିଡ୍ ସଂସ୍ଥା ତରଫରୁ ଏକ ଆମ୍ବୁଲାନ୍ସ ପ୍ରଦାନ କରାଯାଇଥିଲା। ଏହାକୁ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ସିଡିଏମ୍ଓ ବାସୁଦେବ ସାହୁ, ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ବାଜପେୟୀଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡରେ ଆୟୋଜିତ ଚତୁର୍ଥ ଦିନରେ ଅଟଳଙ୍କ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ପୂର୍ବତନ ସାଂସଦ ହେମା ଗମାଙ୍ଗ, ବିଜେପି ରାଜ୍ୟ ସମ୍ପାଦକ ଶିଶିର ଗମାଙ୍ଗ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା, ମୁନିଗୁଡ଼ା ଏବଂ ବିଷମକଟକଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମକୁ ଏକ ବଡ଼ ପଟୁଆରରେ ସ୍ୱାଗତ କରାଯାଇଥିଲା। ପରେ ଚିତାଭସ୍ମକୁ ବଂଶଧାରା ନଦୀରେ ବିସର୍ଜନ କରାଯାଇଥିଲା। ଜାତୀୟ କ୍ରୀଡ଼ା ଦିବସ ଅବସରରେ ରାୟଗଡ଼ା ଜିଲ୍ଲା ବିଷମକଟକ ଏଏଫ୍ଏସ୍ସି ତରଫରୁ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ତହସିଲଦାର ସଦାଭୂଷଣ ବେହେର ସବର, ଆଇଆଇସି ଚତୁର୍ଭୁଜ ନାୟକ ଯୋଗଦେଇ ମାରାଥନର ଶୁଭାରମ୍ଭ କରିଥିଲେ। ରାଷ୍ଟ୍ରୀୟ ବଜରଙ୍ଗ ଦଳ ଏବଂ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଆନୁକୂଲ୍ୟରେ କଟକ ଜିଲ୍ଲା ନିଶ୍ଚିତକୋଇଲିଠାରେ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଛାତ୍ର ସଭାପତି ଯତୀନ କୁମାର ସ୍ୱାଇଁ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ସଭାପତି ଓଡ଼ିଶା ପୂର୍ବ ପ୍ରାନ୍ତ ଅନିଲ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ସରକାରୀ ବାଳିକା ହାଇସ୍କୁଲର ନୂତନ ଛାତ୍ରୀ ନିବାସ ଉଦ୍ଘାଟିତ ହୋଇଯାଇଛି। ଭଦ୍ରକ ବିଧାୟକ ଯୁଗଳ ପଟ୍ଟନାୟକଙ୍କ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଛାତ୍ରୀ ନିବାସକୁ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତଥା କ୍ରୀଡ଼ା ବିଭାଗ ପକ୍ଷରୁ ହକିର ପ୍ରବାଦ ପୁରୁଷ ଧ୍ୟାନଚାନ୍ଦଙ୍କର ଜନ୍ମଜୟନ୍ତୀ ସହ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆମ୍ବେଦକର ଛକରୁ ଟାଉନ୍ ହଲ୍ ଯାଏ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ କ୍ରୀଡ଼ା ସଚେତନ ଶୋଭାଯାତ୍ରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ସହ ବିଭିନ୍ନ କ୍ରୀଡ଼ା ସଂଗଠନର କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ହକି ତାରକା ଧ୍ୟାନଚାନ୍ଦଙ୍କ ଜନ୍ମଜୟନ୍ତୀ ଅବସରରେ ଜାତୀୟ କ୍ରୀଡ଼ା ଦିବସ ସମାରୋହରେ ପାଳିତ ହୋଇଯାଇଛି। ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ମୁଁ ହିରୋ କାରବାନକୁ ଦେବଗଡ଼ର ଜିଲ୍ଲାରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏଥିରେ ସୁଧାଂଶୁ ମୋହନ ସାମଲ, ଏସିପି ଅନୁପମା ଜେମ୍ସ, ଅତିରିକ୍ତ ଜିଲ୍ଲାପାଳ ଧିମସା ହାସନ୍ଦା ପ୍ରମୁଖ ଯୋଗ ଦେଇଥିଲେ। ପରେ ଇଣ୍ଡୋର ଷ୍ଟାଡିୟମରେ ଏକ ସଭାର ଆୟୋଜନ କରାଯାଇଥିଲା। ଓଡ଼ିଶାର ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଭୁବନେଶ୍ୱରରୁ ସିଧାସଳଖ ଗୁଜରାଟର ଅହମ୍ମଦାବାଦକୁ ଆରମ୍ଭ ହେବ ବିମାନ ସେବା। ପ୍ରତ୍ୟହ ମଧ୍ୟାହ୍ନ 11:50ରେ ଭୁବନେଶ୍ୱରରୁ ବିମାନ ଉଡ଼ାଣ ଆରମ୍ଭ କରି ଅପରାହ୍ନ 2:10ରେ ଅହମ୍ମଦାବାଦରେ ପହଞ୍ଚିବ। ସେଭଳି ଅହମ୍ମଦାବାଦରୁ ପୂର୍ବାହ୍ନ 8ଟା 55 ମିନିଟ୍ରେ ବାହାରି ମଧ୍ୟାହ୍ନ 11:20ରେ ବିମାନ ଭୁବନେଶ୍ୱରରେ ପହଞ୍ଚିବ। ସେଭଳି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ୱିଣ୍ଟର ସିଡ୍ୟୁଲ୍ ପ୍ଲାନ୍ ଘୋଷଣା ହୋଇଛି। ନୂଆ ପ୍ଲାନ୍ ଅନୁଯାୟୀ ଭୁବନେଶ୍ୱରରୁ ବିମାନ ଉଡ଼ାଣ ସଂଖ୍ୟା 68ରେ ପହଞ୍ଚିବ। ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ପ୍ରତିଦିନ 42ଟି ଉଡ଼ାଣ ହେଉଛି। ନୂଆ ପ୍ଲାନ୍ରେ ଭୁବନେଶ୍ୱରରୁ କୋଏମ୍ବାଟୁରକୁ ମଧ୍ୟ ବିମାନ ସେବା ଆରମ୍ଭ ହେବ। ୱିଣ୍ଟର ସିଡ୍ୟୁଲ୍ରେ ଉଡ଼ାଣ ଯୋଜନା ଆରମ୍ଭ ହେବାକୁ ଥିବା ଉଡ଼ାଣ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହେବ। ଉଡ଼ାଣ ଯୋଜନାରେ ଭୁବନେଶ୍ୱରରୁ ରାୟପୁର, ରାଉରକେଲା ଏବଂ ଝାରସୁଗୁଡ଼ାକୁ ଉଡ଼ାଣ ଆରମ୍ଭ ହେବ। ନୂଆ ପ୍ଲାନ୍ ଅନୁଯାୟୀ ପ୍ରତ୍ୟହ ନୂଆଦିଲ୍ଲୀକୁ 12ଟି, କୋଲକାତାକୁ 17, ବେଙ୍ଗାଲୁରୁ 15, ହାଇଦ୍ରାବାଦ, ମୁମ୍ବାଇ, ଚେନ୍ନାଇକୁ 5ଟି ଲେଖାଏଁ, ଅହମ୍ମଦାବାଦ ଏବଂ ରାୟପୁରକୁ 2ଟି ତଥା ଭାଇଜାଗ, କୋଏମ୍ବାଟୁର, ଝାରସୁଗୁଡ଼ା, ରାଉରକେଲା ଓ କୁଆଲାଲମ୍ପୁରକୁ ଗୋଟିଏ ଲେଖାଏଁ ବିମାନ ସେବା ଉପଲବ୍ଧ ହେବ।
ୱିଣ୍ଟର ସେସନ୍ ପାଇଁ ଯେଉଁ ଏବେ ଆମକୁ ଯେଉଁ ସିଡ୍ୟୁଲ୍ଟା ମିଳିଛି, ଏଇଟା କ୍ୱାଇଟ୍ ଏନକରେଜିଂ। 68 ଫ୍ଲାଇଟ୍ସର ପ୍ଲାନ୍ ଅଛି। ଆଉ ନୂଆ ଡେଷ୍ଟିନେସନ୍ ଯେଉଁଟା ହେଉଛି ଅହମଦାବାଦ ତ ହେବ, ଯେଉଁଟା ଏବେ ହେଉଛି, ଆଉ ଗୋଟେ କୋଏମ୍ବାଟୁର ଦେଖାଯାଇଛି। ତ ମୁଁ ଏୟାରଲାଇନ୍ସକୁ ରିକ୍ୱେଷ୍ଟ କରୁଛି କି ଆପଣ ପୁନେ ପାଇଁକି ପ୍ଲାନ୍ କରନ୍ତୁ, କାହିଁକି ନା ଗୋଟେ ପବ୍ଲିକ୍ ଡିମାଣ୍ଡ ବି ହେଉଛି ଆଉ ଯାହା ଦେଖାଯାଉଛି ଏଠୁ ବେଶୀ ଭଲ ଲୋଡ଼୍ ମିଳିବ। ତ ଆମେ ଅନେକ ଡିଫରେଣ୍ଟ ସଜେସନ୍ ଆମେ ଦେଇଛୁ ଏୟାରଲାଇନ୍ସକୁ କି କେମିତି ଭାବରେ ଆପଣ ଏଇଟା କରିପାରିବେ।
ପାରାଦୀପସ୍ଥିତ ଏସ୍ଆର୍ ଷ୍ଟିଲ୍ କାରଖାନା ସମ୍ମୁଖରେ ଚାଲିଥିବା ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ତେବେ ଏହାର ସମାଧାନ ପାଇଁ ନା କମ୍ପାନୀ କର୍ତ୍ତୃପକ୍ଷ ନା ଜିଲ୍ଲା ପ୍ରଶାସନ କେହି କିଛି ଉଦ୍ୟମ କରିନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଏସ୍ଆର୍ ଷ୍ଟିଲ୍ ଫାଟକ ଆଗରେ 144 ଧାରା ଜାରି ହୋଇଥିବା ବେଳେ ବୁଧବାର ସନ୍ଧ୍ୟାରୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ବୁଧବାର ରାତି ତମାମ ଧାରଣା ଜାରି ରହିଥିଲା। ଆନ୍ଦୋଳନକାରୀ ଷ୍ଟିଲ୍ ପ୍ଲାଣ୍ଟର ଗୋଟିଏ ପଟ ରାସ୍ତାରେ ହାଇୱା ଡମ୍ପର ପକାଇ ଦେଇଥିବାରୁ ଅନ୍ୟ ଗାଡ଼ି ଚଳାଚଳ ନେଇ ଅସୁବିଧା ହେଉଛି। ଧାରଣାସ୍ଥଳରେ ଦୁଇ ଗୋଷ୍ଠୀ ଏପରି ମୁହାଁମୁହିଁ ଅବସ୍ଥାରେ ଅଛନ୍ତି ଯେ କୌଣସି ପରିସ୍ଥିତିରେ କିଛି ବି ଘଟିବାର ଆଶଙ୍କା କରାଯାଉଛି।
ଆମର ଏସ୍ଆର୍ ପ୍ଲାଣ୍ଟ ପାଇଁ ଆମେ ଜାଗା ଜମି ଯୋଗାଇ ଦେଇଥିଲୁ। ଆମେ ଶାଗ ମାଛ ଦରରେ ତାଙ୍କୁ ଜାଗା ଜମି ଯୋଗାଇ ଦେଇଥିଲୁ। ସେ ଆମକୁ ଯେଉଁ ସାମାନ୍ୟ କିଛି ପଇସା ଆମକୁ ଦେଇଥିଲେ, ସେଇ ଟଙ୍କାକୁ ଲଗେଇକିରି ଆମେ ହାଇୱା କିଣିକିରି 12 ବର୍ଷ ହେଲାଣି ତାଙ୍କର କାମ କରୁଛୁ। ବର୍ତ୍ତମାନ ସ୍ୱସ୍ତିକ ଷ୍ଟିଭିଡର୍ସ ଯେଉଁ କାମ ନେଇଛି, ସିଏ ଅଲଗା ଗାଡ଼ିକି, ବାହାର ଗାଡ଼ିକି ଡାକି ଆଣିକିରି କାମ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଏଇ ଜିନିଷରେ ହସ୍ତକ୍ଷେପ କରିକିରି ଆମର ନ୍ୟାଯ୍ୟ ଅଧିକାରକୁ ଏଠି ଆମକୁ ଦିଅନ୍ତୁ।
କେନ୍ଦ୍ରର ସ୍କିମ୍କୁ ରାଜ୍ୟ ସରକାର ହଡ଼ପ କରି ନିଜ ନାଁରେ ପ୍ରଚାର କରୁଛନ୍ତି। ଏଥିସହିତ ରାଜ୍ୟରେ ମହିଳାମାନଙ୍କ ଉପରେ ହିଂସା ବଢ଼ିବାରେ ଲାଗିଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଜାତୀୟ ବିଜେପି ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ବିଜୟା ରାହାଟକର ଏମିତି ସଙ୍ଗୀନ ଅଭିଯୋଗ କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହୋଇଥିବା ଜନକଲ୍ୟାଣମୂଳକ ଯୋଜନାଗୁଡ଼ିକ ହିତାଧିକାରୀଙ୍କ ପାଖରେ କିପରି ପହଞ୍ଚିବ ସେ ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯିବ। ବିଜୟା ରାହାଟକରଙ୍କୁ ଶିଶୁ ଭବନ ଛକଠାରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବାଇକ୍ ରାଲିରେ ଶୋଭାଯାତ୍ରା ଅଣାଯାଇଥିଲା। ଶୁକ୍ରବାର ସେ ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ମହିଳା ମହାସମାବେଶରେ ଯୋଗଦେବେ।
कि माननीय प्रधानमंत्री नरेंद्र भाई मोदी जी ने महिलाओं के कल्याण के लिए जो अनेक अनेक योजनाओं का निर्माण किया है, उसका लाभ देश की अनेक अनेक महिलाओं को हो रहा है। इन योजनाओं को हमें महिलाओं तक पहुंचाना है, जिनको जरूरत है उनको उसका लाभ देना है।
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଭାରତୀୟ ଜନତା ପାର୍ଟି ପାଖରେ କୌଣସି ପ୍ରସଙ୍ଗ ନାହିଁ, ସେଇଥିପାଇଁ ସେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ଗୋଦରିଲୋ ତୋ ନିଜ ଗୋଡ଼କୁ ଟିକେ ଅନା, ଏଇ ନ୍ୟାୟରେ ମୁଁ ଆଜି ଭାରତୀୟ ଜନତା ପାର୍ଟିର ନେତୃବର୍ଗଙ୍କୁ ଅନୁରୋଧ କରିବି, ସେ ଟିକେ ଦେଖନ୍ତୁ, ଦେଶରେ ଶାସନ କରୁଛନ୍ତି, ଦେଶରେ ମହିଳା ସୁରକ୍ଷା କିଭଳି ଅଛି।
ରାଜ୍ୟରେ ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ନିଜର ଦାବି ପୂରଣ ପାଇଁ ଆନ୍ଦୋଳନରେ ମାତିଥିବା ବେଳେ ଅନିଶ୍ଚିତତା ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କେନ୍ଦୁଝର ଜିଲ୍ଲାର ଥିବା ସମସ୍ତ 120ଟି ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ 37ଟି କଲେଜର 1800 ଶିକ୍ଷକ ଏହି ଆନ୍ଦୋଳନରେ ସାମିଲ ହୋଇଥିବାରୁ ପାଠପଢ଼ା ଠପ୍ ହୋଇଯାଇଛି। ଆଗକୁ ରହିଛି ଦଶମ ଶ୍ରେଣୀ ପ୍ରିଟେଷ୍ଟ ପରୀକ୍ଷା। ଏଭଳି ସ୍ଥିତିରେ ଓଟିଭି କ୍ୟାମେରା ଟିମ୍ କେନ୍ଦୁଝର ସଦର ବ୍ଲକର ପଞ୍ଚପଲ୍ଲୀ ବ୍ଲକଗ୍ରାଣ୍ଟ ହାଇସ୍କୁଲ ଯାଇ ସ୍ଥିତି ପରଖିଥିଲା। ଏଠାରେ ଜଣେ ମାତ୍ର ଶିକ୍ଷକ ଥିବାରୁ କିରାନୀ ଏବଂ ପିଅନ ପାଠ ପଢ଼ାଉଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ପଢ଼ା ହୋଇପାରୁନି। ଆଗକୁ ଆମର ପ୍ରି ଟେଷ୍ଟ ପରୀକ୍ଷା ଅଛି। ଜଣେ ମ୍ୟାଡ଼ାମ୍ ଅଛନ୍ତି, ସବୁ ତିନିଟା କ୍ଲାସ୍କୁ ପଢ଼େଇ ପାରୁନାହାନ୍ତି। ଇଂଲିଶ ପଢ଼ାନ୍ତି ମ୍ୟାଡ଼ାମ୍, ତେଣୁକରି ସାଇନ୍ସ ଆଉ ଗଣିତ ପଢ଼େଇ ପାରୁନାହାନ୍ତି।
ଆମର ଷ୍ଟାଫ୍ 11 ଜଣ ଅଛନ୍ତି, ନନ୍ ଟିଚିଂ ଆମେ 4 ଜଣ ଅଛୁ। ଆଉ ଷ୍ଟାଫ୍ ମାନେ ଯାଇଛନ୍ତି ଭୁବନେଶ୍ୱର, ରାଲିକୁ ଯାଇଛନ୍ତି। ତେଣୁ ପିଲାଙ୍କ ପରୀକ୍ଷା ଆଗକୁ ଅଛି, ତେଣୁ ବାଧ୍ୟ ମୁଁ ପଢ଼ୁଛି।
ପୂର୍ବତଟ ରେଳବାଇ ବିଶାଖାପାଟଣା ଡିଆର୍ଏମ୍ ମୁକୁଲ ଶରଣ ମୁଥାର ଦିନିକିଆ ଗସ୍ତରେ ଆସି ନୌପଡ଼ା, ଗୁଣପୁର ଏବଂ ପାରଳାଖେମୁଣ୍ଡି ରେଳ ଷ୍ଟେସନ ପରିଦର୍ଶନ କରିଛନ୍ତି। ଷ୍ଟେସନର ଉନ୍ନତିକରଣ, ବିଗିଡ଼ିଥିବା ପରିମଳ ବ୍ୟବସ୍ଥାକୁ ସୁଧାରିବା, ଯାତ୍ରୀମାନଙ୍କ ଲାଗି ବିଶ୍ରାମାଗାର ନିର୍ମାଣ ଆଦି ସମସ୍ୟା ସମ୍ପର୍କରେ ଲୋକେ ଡିଆର୍ଏମ୍ଙ୍କ ନିକଟରେ ଜଣାଇଥିଲେ। ଏଥିସହ ପାରଳାଖେମୁଣ୍ଡି ରେଳ ଷ୍ଟେସନର ବିଭିନ୍ନ ସମସ୍ୟା ନେଇ ଓକିଲ ସଂଘ ପକ୍ଷରୁ ଡିଆର୍ଏମ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
क्रॉसिंग स्टेशन कन्वर्ट करने से जो गाड़ी खड़ी रहती थी या नौपाड़ा में खड़ी रहती थी, वो एक दिक्कतें खत्म हो गई हैं। स्टेशन डेवलपमेंट के बारे में हम लोग देखेंगे, जैसे एक तो यूटीएस वाला हम लोग अभी डिमांड थी, वो फुलफिल हो जाएगा हमारे ख्याल से। ऑलरेडी कर दिया आपने। यूटीएस का प्रोविजन का डिमांड था, वो हम लोग ने कर दिया है। प्लेटफॉर्म सर्फेसिंग का मैं देखूंगा कि हाई लेवल पैसेंजर एमिनिटीज हम लोग इम्प्रूव करेंगे।
ଲାଟ୍ରିନ୍, ବାଥରୁମ୍, ପାଣି ସପ୍ଲାଏ, ଲୋକେ ପିଇବା ପାଇଁ ସଫା ପାଣି, ବସିବା ପାଇଁ ସେପାରେଟ୍ ଚେୟାର୍ସ, ଆଉ ରେଲୱେ ଟିକେଟ୍ ସେଟା ଯେମିତି ଏଠି ମିଳିବ, ଆଉ ଅନ୍ୟ ଅନ୍ୟ ଜାଗାରେ କରିକି ଆମେ ଅଧିକ ଟଙ୍କା ଯେମିତି ତାକୁ ନ ଦେଉ, ସେଥିପାଇଁ କୁହାଗଲା।
ଏବେ ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।